ବ୍ରହ୍ମ ମୁହୂର୍ତ୍ତରେ ଆସିଲା ରାମାୟଣର ଟ୍ରେଲର। ରାବଣ ରୂପରେ ୟଶଙ୍କ ଦମଦାର ଏଣ୍ଟ୍ରି ଚର୍ଚ୍ଚାରେ। ବହୁ ପ୍ରତୀକ୍ଷିତ ପୌରାଣିକ ଚଳଚ୍ଚିତ୍ର ରାମାୟଣ ପାର୍ଟ 1ର ଅଫିସିଆଲ ଟ୍ରେଲର ସକାଳ 4ଟା 15 ମିନିଟ୍ରେ ବିଶ୍ୱବ୍ୟାପୀ ମୁକ୍ତିଲାଭ କରିଛି। ଟ୍ରେଲର ରିଲିଜ୍ ହେବା ସହିତ ସିନେ ପ୍ରେମୀଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ଦେଖିବାକୁ ମିଳିଛି। ନିତେଶ ତିୱାରୀଙ୍କ ନିର୍ଦ୍ଦେଶନାରେ ଏବଂ ନମିତ ମଲହୋତ୍ରାଙ୍କ ପ୍ରଯୋଜନାରେ ନିର୍ମିତ ଏହି ଦୁଇ ଭାଗ ବିଶିଷ୍ଟ ସିନେମାକୁ ଭାରତୀୟ ସିନେମାର ସବୁଠାରୁ ବଡ଼ ଫିଲ୍ମ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ଫିଲ୍ମରେ ରଣବୀର କପୁର ଭଗବାନ ଶ୍ରୀରାମ, ୟଶ ରାବଣ, ସାଇ ପଲ୍ଲବୀ ସୀତା, ରବି ଦୁବେ ଲକ୍ଷ୍ମଣ, ସନି ଦେଓଲ ହନୁମାନ ଓ ରକୁଲ ପ୍ରୀତ ସିଂ ସୁପର୍ଣ୍ଣରେଖା ଭୂମିକାରେ ନଜର ଆସିବେ। ଆଇମ୍ୟାକ୍ସ ପାଇଁ ନିର୍ମିତ ଏହି ଟ୍ରେଲରରେ ଅଯୋଧ୍ୟାର ଭବ୍ୟତା, ରାମ ସୀତାଙ୍କ ବିବାହ, ବନବାସ ଏବଂ ଲଙ୍କାରେ ରାବଣଙ୍କ ପ୍ରଭାବଶାଳୀ ଉଦୟକୁ ଆକର୍ଷଣୀୟ ଭାବରେ ଉପସ୍ଥାପନ କରାଯାଇଛି। ବିଶେଷ କରି ରାବଣ ରୂପରେ ୟଶଙ୍କ ଶକ୍ତିଶାଳୀ ଭୂମିକା ଦର୍ଶକଙ୍କ ମନ ଜିତିଛି। ସୋସିଆଲ ମିଡିଆରେ ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି ୟଶଙ୍କ ଭୂମିକା। ଅନ୍ୟପଟେ ରଣବୀରଙ୍କ ଶାନ୍ତ ଓ ସଂଯମୀ ଶ୍ରୀରାମ ଏବଂ ସାଇ ପଲ୍ଲବୀଙ୍କ ସୀତା ଚରିତ୍ର ମଧ୍ୟ ପ୍ରଶଂସା ସାଉଁଟିଛି। ହଲିଉଡ ସଙ୍ଗୀତକାର ହ୍ୟାନ୍ସ ଜିମର ଏବଂ ଏ.ଆର୍. ରହମାନଙ୍କର ସଙ୍ଗୀତ ଟ୍ରେଲରକୁ ଆହୁରି ଭବ୍ୟ କରିଛି। ତେବେ କିଛି ଦର୍ଶକ ଜଙ୍ଗଲ ଦୃଶ୍ୟର ଭିଜୁଆଲ ଇଫେକ୍ଟସକୁ ନେଇ ସାମାନ୍ୟ ମତଭେଦ ପ୍ରକାଶ କରିଛନ୍ତି। ରାମାୟଣ ପାର୍ଟ 1 ଆସନ୍ତା ଦୀପାବଳିରେ ବିଶ୍ୱବ୍ୟାପୀ ମୁକ୍ତିଲାଭ କରିବ। ଦ୍ୱିତୀୟ ଭାଗ ପରବର୍ତ୍ତୀ ବର୍ଷ ରିଲିଜ୍ ହେବ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀଣ, ରାମାୟଣ, ନିତେଶ ତିୱାରୀଙ୍କର ରାମାୟଣ, ଯାହାକୁ ନେଇ ଉତ୍ସାହ ଉତ୍କଣ୍ଠା ଲୋକଙ୍କ ଭିତରେ ବଢୁଛି ଏବଂ ଇଏ ଭାରତର ସବୁଠାରୁ ବିଗ୍ ବଜେଟ୍ ଫିଲ୍ମ ଏହାକୁ କୁହାଯାଉଛି। ଯେତେବେଳେ ଟ୍ରେଲର ଆସି ସାରିଛି ଏବଂ ପୂର୍ବରୁ ମଧ୍ୟ ଏହାର କାଷ୍ଟିଂକୁ ନେଇ ଅନେକ ଚର୍ଚ୍ଚା ହୋଇସାରିଛି, ବର୍ତ୍ତମାନ ଟ୍ରେଲର ଆସିବା ପରେ କ'ଣ ସବୁ ରିଆକ୍ସନ ରହୁଛି, ପ୍ରତିକ୍ରିୟା ରହୁଛି ଦର୍ଶକଙ୍କ ଭିତରେ, ପ୍ରବୀଣ?
ଦେଖନ୍ତୁ, ଦର୍ଶକଙ୍କ ମନରେ ମିଶ୍ର ପ୍ରତିକ୍ରିୟା ଆମେ ଦେଖିବାକୁ ପାଉଛେ ତାଙ୍କ ଭିତରେ ଏବଂ ନୀତିଶ ତିୱାରୀଙ୍କର ବହୁ ପ୍ରତୀକ୍ଷିତ ମୁଭି ରାମାୟଣ ପାର୍ଟ 1 ଅଫିସିଆଲ ଟ୍ରେଲର ରିଲିଜ ହେବା ପରେ ପରେ ସାରା ଦେଶରେ ସିନେ ପ୍ରେମୀଙ୍କ ମଧ୍ୟରେ ଏକ ଅଭୂତପୂର୍ବ ଉତ୍ସାହ ଏବେ ଦେଖିବାକୁ ମିଳୁଛି ଏବଂ ବ୍ରହ୍ମ ମୁହୂର୍ତ୍ତରେ ଏହାକୁ ରିଲିଜ କରାଯାଇଛି ସକାଳ 4ଟା 15 ମିନିଟରେ। ଆପଣ ଜାଣିଛନ୍ତି, ରଣବୀର କପୁର ଫିଲ୍ମରେ ଭଗବାନ ଶ୍ରୀରାମଙ୍କର ଶାନ୍ତ, ଗମ୍ଭୀର ଏବଂ ସଂଯମୀ ଅବତାରରେ ନଜର ଆସୁଛନ୍ତି। ତାପରେ ପରେ ୟଶ, କେଜିଏଫ୍ ଷ୍ଟାର, ଲଙ୍କାଧିପତି ରାବଣଙ୍କର ଭୂମିକାରେ ନଜର ଆସୁଛନ୍ତି। ସାଇ ପଲ୍ଲବୀଙ୍କୁ ମାତା ସୀତାଙ୍କ ଭୂମିକାରେ ଦର୍ଶକ ଦେଖିବାକୁ ପାଉଛନ୍ତି। ସନି ଦେଓଲ ବଜରଙ୍ଗ ବଲିଙ୍କର ଭୂମିକାରେ ନଜର ଆସିବେ ଏବଂ ରବି ଦୁବେ ଅଛନ୍ତି ଲକ୍ଷ୍ମଣଙ୍କ ଚରିତ୍ରରେ। ଏବଂ ଦେଖନ୍ତୁ, ଟ୍ରେଲରର ମୁଖ୍ୟ ଆକର୍ଷଣ ଯଦି ଆପଣ କହିବେ, ଆଇମ୍ୟାକ୍ସ ଫର୍ମାଟ ପାଇଁ ନିର୍ମିତ ଏହି ଟ୍ରେଲରରେ ଭାରତୀୟ ସଂସ୍କୃତି ଏବଂ ମହାକାବ୍ୟର ଏକ ଭବ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଟ୍ରେଲରରେ ଅଯୋଧ୍ୟା ନଗରୀର ଅଦ୍ଭୁତ ଭବ୍ୟତା, ଶ୍ରୀରାମ ଏବଂ ମାତା ସୀତାଙ୍କର ବିବାହ ଉତ୍ସବ, 14 ବର୍ଷର ବନବାସ ଏବଂ ଲଙ୍କାରେ ସୁବର୍ଣ୍ଣ ରାଜପ୍ରାସାଦ ସହିତ ରାବଣଙ୍କର ଆବିର୍ଭାବକୁ ଅତ୍ୟନ୍ତ ଚିତ୍ତାକର୍ଷକ ଭାବରେ ଚିତ୍ରିତ କରାଯାଇଛି। ସୋସିଆଲ ମିଡିଆରେ ଦେଖନ୍ତୁ, ସବୁଠୁ ଅଧିକ ଚର୍ଚ୍ଚା ୟଶଙ୍କର ରାବଣ ଅବତାରକୁ ନେଇକି ହେଉଛି। ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ, ଆଖିର ଗାମ୍ଭୀର୍ଯ୍ୟତା ଏବଂ ସଂଳାପ କହିବାର ଶୈଳୀ ଦର୍ଶକଙ୍କୁ ଖୁବ ବାନ୍ଧି ରଖିବାରେ ସଫଳ ହୋଇଛି କହିଲେ କୌଣସି ଭୁଲ ହେବ ନାହିଁ। ଅନ୍ୟପଟେ ରଣବୀର କପୁରଙ୍କର ମୁହଁର ଶାନ୍ତ ଏବଂ ସାଇ ପଲ୍ଲବୀଙ୍କର ସରଳତା ସମସ୍ତଙ୍କର ମନ ଜିଣିଛି ଏହି ଟ୍ରେଲର ଦେଖିବା ପରେ ପରେ। ତାପରେ ଯଦି ଆପଣ ଦେଖିବେ, ନମିତ ମଲହୋତ୍ରାଙ୍କ ନିର୍ମାଣରେ ପ୍ରସ୍ତୁତ ହେଉଥିବା ଏହି ପ୍ରୋଜେକ୍ଟଟି ଖୁବ ଶୀଘ୍ର ମୁକ୍ତି ଲାଭ କରିବ କୁହାଯାଉଛି। ପାର୍ଟ 1 ଆସନ୍ତା ଦୀପାବଳିରେ ରିଲିଜ ହେବାକୁ ଯାଉଛି ଏବଂ ଯଦି ଦ୍ୱିତୀୟ ପାର୍ଟ କଥା କହିବେ, ପରବର୍ତ୍ତୀ ବର୍ଷ ରିଲିଜ ହେବା ନେଇ ଚର୍ଚ୍ଚା ହେଉଛି। ତା ସହିତ ଦେଖନ୍ତୁ, 4000 କୋଟିର ବଜେଟରେ ନିର୍ମିତ ହୋଇଛି ଭାରତର ସବୁଠୁ ମହଙ୍ଗା ଫିଲ୍ମ, ଯାହାକୁ ନେଇକି ବେଶୀ ଅଧିକ ଚର୍ଚ୍ଚା ହେଉଛି। ଦଙ୍ଗଲ ଭଳି ଅଲ୍ ଟାଇମ୍ ବ୍ଲକବଷ୍ଟର ସିନେମା ଦେଇଥିବା ନିର୍ଦ୍ଦେଶକ ନୀତେଶ ତିୱାରୀ ବିଗତ କିଛି ବର୍ଷ ହେବ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ ଉପରେ କାମ କରୁଥିଲେ, ପ୍ରୋଜେକ୍ଟ ଉପରେ କାମ କରୁଥିଲେ ଏବଂ ମିଡିଆ ରିପୋର୍ଟ ଅନୁସାରେ ଦୁଇଟି ଭାଗରେ ନିର୍ମାଣ ହେଉଥିବା ଏହି ସିନେମାର ମୋଟ ବଜେଟ ଯାହା କୁହାଯାଉଛି ପାଖାପାଖି 4000 କୋଟି ଟଙ୍କା, ଯାହା ଏହାକୁ ଭାରତୀୟ ସିନେମା ଇତିହାସର, ସୁନିତା, ସବୁଠୁ ମହଙ୍ଗା ଫିଲ୍ମ ଭାବରେ ଗଢ଼ି ତୋଳିଛି। ତା ଛଡ଼ା ଓସ୍କାର ବିଜେତା ଡିଏନ୍ଇଜି ହାତରେ ଭିଏଫଏକ୍ସ ର ଦାୟିତ୍ୱ ଦିଆଯାଇଛି, ଯାହା ପୁରା ଆପଣ କହିପାରିବେ ଏହି ପ୍ରୋଜେକ୍ଟକୁ ହାଇଲାଇଟ୍ କରିଦେଇଛି। ତା ସହିତ ଫିଲ୍ମର ଯଦି ସଙ୍ଗୀତ କଥା ଆପଣ କହିବେ, ଭାରତୀୟ ସିନେମା ଇତିହାସରେ ଏକ ନୂଆ ମାଇଲଖୁଣ୍ଟ ସାବ୍ୟସ୍ତ ହେବାକୁ ଯାଉଛି କହିଲେ କୌଣସି ଭୁଲ ହେବ ନାହିଁ, କାରଣ ଅସ୍କାର ବିଜେତା ହଲିଉଡ ସଙ୍ଗୀତକାର ହାନ୍ସ ଜିମର ଏବଂ ଭାରତର ସଙ୍ଗୀତ
କହିଲେ ପ୍ରବୀଣ ଯେ ଇଏ ଚର୍ଚ୍ଚା ଲାଗି ରହିଛି ଫିଲ୍ମର ନିର୍ମାଣ ବେଳଠାରୁ ହିଁ ଦର୍ଶକଙ୍କ ଭିତରେ ଏବଂ ଯେତେବେଳେ ଏହାର ଟ୍ରେଲର ବର୍ତ୍ତମାନ ସାମ୍ନାକୁ ଆସି ସାରିଛି, ବ୍ରହ୍ମ ମୁହୂର୍ତ୍ତରେ ଏହାର ଟ୍ରେଲର ରିଲିଜ ହୋଇଛି, ତେଣୁ ଟ୍ରେଲର ରିଲିଜ ପରେ ଦର୍ଶକଙ୍କ ଉତ୍ସାହ ଆହୁରି ବଢ଼ିଛି ଏହି ଫିଲ୍ମକୁ ନେଇ।
ଧନ୍ୟବାଦ ପ୍ରବୀଣ, ସମସ୍ତ ସୂଚନା ପାଇଁ। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ।